ଏସ୍ଟିଏଫ୍ କବ୍ଜାରେ ବାଘଛାଲ ବେପାରୀ। ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ହାଟପଦା ସାହିରୁ ବିଦ୍ୟାଧର ନାୟକକୁ ଗିରଫ କରିଛି ଏସ୍ଟିଏଫ୍। ତା ନିକଟରୁ 8 ଫୁଟର ବାଘ ଚମଡ଼ା ଜବତ କରାଯାଇଛି। କଲରାପତରିଆ ବାଘ ଚମଡ଼ା ବିକ୍ରି ପାଇଁ ଡିଲ୍ ବେଳେ ଭୁବନେଶ୍ୱର ଏସ୍ଟିଏଫ୍ର ଚଢ଼ଉ, 8 ଫୁଟର ବାଘ ଚମଡ଼ା ଜବତ କରାଯାଇଛି। ଭୁବନେଶ୍ୱର ଏସ୍ଟିଏଫ୍ ଡିଏସ୍ପି ମନୋଜ କୁମାର ରାଉତଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏବଂ ବାଲିଗୁଡ଼ା ବନଖଣ୍ଡ ଏସ୍ଟିଏଫ୍ ଏସିଏଫ୍ ରୁଦ୍ରପ୍ରସାଦ ରଥଙ୍କ ନେତୃତ୍ୱରେ ଏକ ଟିମ୍ ମିଳିତ ଚଢ଼ଉ କରିଥିଲା। ବାଲିଗୁଡ଼ା ବନଖଣ୍ଡର ସିର୍ତ୍ତିଗୁଡ଼ା ଗାଁରେ ବାଘ ଚମଡ଼ା ଡିଲ୍ ବେଳେ ବିଶେଷ ସୂତ୍ରରୁ ଖବର ପାଇକି ଗ୍ରାହକ ଭାବରେ ଏସ୍ଟିଏଫ୍ ଏବଂ ବାଲିଗୁଡ଼ା ବନ ବିଭାଗ ଚଢ଼ଉ କରିଥିଲା। ବର୍ଷକ ମଧ୍ୟରେ 16ଟି ବାଘଛାଲ ସହିତ 9ଟି ହାତୀଦାନ୍ତ, 2ଟି ହରିଣ ଚମଡ଼ା, 4ଟି ଜୀବନ୍ତ ବଜ୍ରକାପ୍ତା ଜବତ କରିଛି ଏସ୍ଟିଏଫ୍। ଏହା ସହିତ 33 ଜଣ ଅଭିଯୁକ୍ତଙ୍କୁ ବି ବାନ୍ଧିଛି।
ଆଜିର ଯେଉଁ ଲିଓପାର୍ଡ ସ୍କିନ୍ ଗୋଟେ ଜବତ କରାହେଇଛି, ସେଇଟା STF ଯିଏ ଭୁବନେଶ୍ୱରରୁ ଆସିଥିଲେ ଏବଂ ବାଲିଗୁଡ଼ା ଫରେଷ୍ଟ ଡିଭିଜନର ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇଥିଲା। କେ ନୂଆଗାଁ ବନାଞ୍ଚଳର ଯେଉଁ ସିର୍ତ୍ତିଗୁଡ଼ା ଛକରେ ଗୋଟେ ଲୋକଙ୍କ ପାଖରୁ ଆମେ ଜବତ କରିଛୁ। ଆଉ ଜବତ ଲିଓପାର୍ଡ ସ୍କିନ୍ର ଲମ୍ବା ପାଖାପାଖି 8 ଫୁଟ ହେବ ଏବଂ ଏଇ କେସ୍ରେ ଆମେ ଗୋଟେ ଜଣ ଲୋକକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ଏହାର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆଗାମୀ ଦିନରେ ଏଇ ଯେଉଁ ଓଡ଼ିଶାରେ ଯେଉଁ ଲିଓପାର୍ଡ ସ୍କିନ୍ ହେଉଛି, ତାକୁ ଆମେ ତଦନ୍ତରେ ଜଣାପଡ଼ିବ କିଏ କିଏ ଇନଭଲ୍ଭ ଅଛନ୍ତି।
ତେବେ ଗୋଟେ ବାଘଛାଲ ବେପାରୀ ଏସ୍ଟିଏଫ୍ କବ୍ଜାରେ ପଡ଼ିଛି। ଡିଲ୍ ବେଳେ ଏସ୍ଟିଏଫ୍ ମାଡ଼ି ବସିଥିଲା ଏବଂ ସେହି ବେପାରୀକୁ ଧରିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ହାଟପଦା ସାହିରୁ ବିଦ୍ୟାଧର ନାୟକକୁ ଗିରଫ କରିଛି ଏସ୍ଟିଏଫ୍। ଏଠି ମୁଁ କହି ରଖିବାକୁ ଚାହିଁବି, ବର୍ଷକ ଭିତରେ 16ଟି ବାଘଛାଲ ସହିତ 9ଟି ହାତୀଦାନ୍ତ, 2ଟି ହରିଣ ଚମଡ଼ା, 4ଟି ଜୀବନ୍ତ ବଜ୍ରକାପ୍ତା ଜବତ କରିଛି ଏସ୍ଟିଏଫ୍। ଏହି କ୍ରମରେ ଏସ୍ଟିଏଫ୍ ପାଇଁ ଗୋଟେ ବଡ଼ ସଫଳତା କୁହାଯାଇପାରେ। ଆଉ ଜଣେ ବାଘଛାଲ ବେପାରୀକୁ ଏସ୍ଟିଏଫ୍ ଧରିଛି। ଡିଲ୍ ବେଳେ ଏସ୍ଟିଏଫ୍ ଏହି ବାଘଛାଲ ବେପାରୀକୁ ଗିରଫ କରିଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ହାଟପଦା ସାହିରୁ ବିଦ୍ୟାଧର ନାୟକକୁ ପୋଲିସ ଗିରଫ କରିଛି। ଗୋପୀନାଥ ମିଶ୍ର ଆମ ବାଲିଗୁଡ଼ା ରିପୋର୍ଟର ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଗୋପୀନାଥ, ଘଟଣାରେ କେବଳ ଜଣକୁ ମାନେ ବିଦ୍ୟାଧର ନାୟକକୁ ହିଁ ଗିରଫ କରାଯାଇଛି ନା ଆଉ କାହାକୁ ବି ଗିରଫ କରାଯାଇଛି? ଆଉ କିଛି ଖବର ଏ ସମ୍ପର୍କରେ?
ହଁ, ଦେଖନ୍ତୁ ପ୍ରବୀଣ, ଯେମିତି ଭାବେ ପଚାରୁଥିଲେ, ଯୋଉ ବର୍ତ୍ତମାନ ଆଜି ଯୋଉ ଭୁବନେଶ୍ୱରରୁ ଏସଟିଏଫ୍ ଡିଏସପି ଯୋଉ ମନୋଜ ରାଉତଙ୍କ ନେତୃତ୍ୱରେ ଜଣେ 5 ଜଣିଆ ଟିମ୍ ବାଲିଗୁଡ଼ା ଆସିଥିଲେ। ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ଯୋଉ କନୁଆଗାଁ ରେଞ୍ଜ ରହିଛି ସିତିଗୁଡ଼ା ଛକଠାରେ, ଯେତେବେଳେ କି ଯିଏ ଅଭିଯୁକ୍ତ ରହିଛନ୍ତି ବିଦ୍ୟାଧର ନାୟକ, ପୂର୍ବ ଯୋଜନା ମୁତାବିକ ସେ ଯୋଉ ଡିଲ୍ କରିବା ପାଇଁ ଗୋଟିଏ କଲରପତ୍ରିଆ ବାଘ ଯୋଉ ପ୍ରସ୍ତୁତ କରିଥିଲା, ସେହି ସମୟରେ ପୂର୍ବ ଯୋଜନା ମୁତାବିକ ଯେ ଏସଟିଏଫ୍ ଟିମ୍ ଚଢ଼ାଉ କରିଥିଲା ଏବଂ ସେଇ ଆକ୍ୟୁଜ ଠାରୁ ଯଦି ଦେଖିବା 8 ଫୁଟ ଲମ୍ବର ଚମଡ଼ା ମଧ୍ୟ ଜବତ କରିଛି। ଏବଂ ଏହି ଘଟଣାରେ ଯୋଉ ଅଭିଯୁକ୍ତ ରହିଛନ୍ତି ଯିଏକି ବିଦ୍ୟାଧର ନାୟକ, ସେ ହେଉଛନ୍ତି ଆମ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ହାଟପଦା ସାହିର। ଦେଖନ୍ତୁ ପ୍ରବୀଣ, ଯୋଉ କଥାଟି ପଚାରୁଥିଲେ, ଯୋଉ ବର୍ତ୍ତମାନ ଆଜି ଯୋଉ ଏସଟିଏଫ୍ ଚଢ଼ାଉ କରୁଛି ବାଲିଗୁଡ଼ା ବନଖଣ୍ଡ ବନ ବିଭାଗର ଯୋଉ ମିଳିତ ଟିମ୍ ସହିତ ଯୋଉ ଏସଟିଏଫ୍ ଯୋଉ ମିଳିତ ଯୋଉ ରେଡ୍ ଯୋଉ ଜାରି ରହିଥିଲା, ଯେ ଅଭିଯୁକ୍ତ ରହିଛନ୍ତି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି। ଯୋଉ ଆଜିର ଚଢ଼ଉ ଯଦି କହିବା, କନ୍ଧମାଳ ବାଲିଗୁଡ଼ା ବନଖଣ୍ଡ ପାଇଁ ଦ୍ୱିତୀୟ ଘଟଣା। ଅର୍ଥାତ୍ 2016 ମସିହାରେ ଯିଏ ଅଭିଯୁକ୍ତ ରହିଛନ୍ତି ବିଦ୍ୟାଧର ନାୟକ, ତାଙ୍କୁ ପୂର୍ବରୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ସେହି ସମୟରେ ସିଏ ବାଘ ଚମଡ଼ା ଶିକାର କରିବା ସହିତ ବାଘ ଚମଡ଼ାକୁ ବିଭିନ୍ନ ରାଜ୍ୟ
ବିଦ୍ୟାଧର ନିଜେ ବାଘ ଶିକାର କରେ ନା ଏଇସବୁ ବାଘ ଛାଲ ସେ ଅନ୍ୟ କୋଉଠୁ ଆଣେ?
ଦେଖନ୍ତୁ, ଯୋଉ ଅଭିଯୁକ୍ତ କଥା ଯୋଉ ଆସୁଛି ବର୍ତ୍ତମାନ ବାଲିଗୁଡ଼ା ନୂଆସାହି ଅଞ୍ଚଳର ଯଦି ଦେଖିବା, ସିଏ ତ ଶିକାର କରେ କି ନ କରେ ସେ ନେଇ ତ ଏସଟିଏଫ୍ କଥା କୁହନ୍ତୁ କିମ୍ବା ବାଲିଗୁଡ଼ା ବନଖଣ୍ଡ ପକ୍ଷରୁ ସଠିକ ଅର୍ଥ ବା ସ୍ପଷ୍ଟ ସୂଚନା ମିଳିପାର ନାହିଁ। କିନ୍ତୁ ତାଙ୍କର ଯୋଉ ନେଟୱାର୍କିଂ ରହିଛି, ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ 2016 ମସିହାରେ ଯେତେବେଳେ ସେ ଗିରଫ ହୋଇଥିଲା ଏବଂ ଖୋଲା କି ବେଲ୍ ପରେ ପୁଣି ଥରେ ସେ ଯୋଉ ପ୍ରସ୍ତୁତ ଚଲାଇଥିଲା ରାଜ୍ୟ ବାହାରକୁ ଚାଲାଣ ପାଇଁ, ଯେଉଁ ସମୟରେ ଗୋଟେ ରିଲାଏବଲ ସୋର୍ସେସରୁ ଏସଟିଏଫ୍ ଖବର ପାଇଥିଲେ ଏବଂ ଏସଟିଏଫ୍ ବାଲିଗୁଡ଼ା ବନଖଣ୍ଡର ସହାୟତା ଲୋଡ଼ିଥିଲା ଏବଂ ପୂର୍ବ ଯୋଜନା ମୁତାବିକ ଯୋଉ ବାଲିଗୁଡ଼ା ବନଖଣ୍ଡ ରହିଛନ୍ତି ଯୋଉ ଏସଏଫ୍ ରୁଦ୍ର ପ୍ରସାଦ ରଥଙ୍କ ନେତୃତ୍ୱରେ ଯୋଉ ଟିମ୍ ଗସ୍ତ କରିଥିଲା ନୂଆଗାଁ ସେତିଗୁଡ଼ା ଅଞ୍ଚଳ, ସେଠାରେ ଯୋଜନା ମୁତାବିକ ସେମାନେ ଗ୍ରାହକ ବେଶରେ ଯାଇଥିଲେ ଏବଂ ସତକୁ ସତ ଯିଏ ଅଭିଯୁକ୍ତ ରହିଛନ୍ତି ବାଘ ଚମଡ଼ା ସେମାନଙ୍କୁ ଦେଖେଇଥିଲେ ଏବଂ ଡିଲ୍ ମଧ୍ୟ ହୋଇଥିଲା।
ସେତିକି ସମୟ ଭିତରେ ଯୋଉ ଏସଟିଏଫ ଭୁବନେଶ୍ୱରରୁ ଆସିଥିଲେ, ସେମାନେ ରେଡ୍ ଆରମ୍ଭ କରିଥିଲେ ଏବଂ ଅଭିଯୁକ୍ତ କୌଣସି ବି
ଗୋପୀନାଥ, ବିଦ୍ୟାଧର ଠାରୁ ପୋଲିସ କିଛି ଜାଣିବାକୁ ପାଇଲାଣି କି ଏସବୁ ବାଘଛାଲ ସେ କୋଉଠୁ ଆଣେ, କାହା କାହାକୁ ବିକ୍ରୟ କରେ, ଏ ପର୍ଯ୍ୟନ୍ତ କେତୋଟି ବାଘଛାଲ ଏମିତି ବିକ୍ରି କରିଛି?
ହଁ, ଦେଖନ୍ତୁ, ଯାହା ଆମେ କଥା ହେଉଥିଲୁ, ଯୋଉ ରୁଦ୍ର ପ୍ରସାଦ ରଥ ରହିଛନ୍ତି ଏସ୍ ବାଲିଗୁଡ଼ା, ତାଙ୍କର କହିବା କଥା ହେଲା 2016 ମସିହାରେ ଯଦିଓ କିଛି ଘଟଣା ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ନେଇ ବି ଖୋଳତାଡ଼ ଜାରି ରହିଛି। ଯୋଉ ବାଲିଗୁଡ଼ା ଡିଏଫ୍ ରହିଛନ୍ତି ବିଶ୍ୱରାଜ ପଣ୍ଡା ଏବଂ ଏସ୍ଏଫ୍ ଯୋଉ ରହିଛନ୍ତି ରୁଦ୍ର ପ୍ରତାପ ରଥ ଏବଂ ତାଙ୍କର ଯୋଉ ମିଳିତ ଟିମ୍ ବର୍ତ୍ତମାନ ଏଇ ଘଟଣାରେ ଛାନଭିନ କରୁଛନ୍ତି କି ସିଏ କାହା ସହିତ ସମ୍ପର୍କ ଥିଲା, ନିଜେ ଶିକାର କରୁଥିଲା ଅଥବା ତାଙ୍କ ସହିତ କୋଉ ଟିମ୍ ଜଡ଼ିତ ଥିଲା। ଏବଂ ଯଦିଓ ଏଇ ବାଘଛାଲ ଜବତ ବି କରାଯାଇ ସାରିଛି, ବର୍ତ୍ତମାନ ସେ ମଧ୍ୟ ଗିରଫ ହୋଇସାରିଛି, କିନ୍ତୁ ଏଇ ବାଘଛାଲ ପାଇଁ କୋଉ ଲିଙ୍କ, ଅର୍ଥାତ୍ ଆମେ ଯେମିତି କହୁଥିଲେ ଯୋଉ କନ୍ଧମାଳରୁ ରାଜ୍ୟ ବାହାରକୁ ବାଘଛାଲ ଜବତ ବେଳେ ଏସଟିଏଫ୍ ଯୋଉ ଚଢ଼ାଉ କରୁଥିଲା, ଏଇ ଘଟଣାରେ କିଏ କିଏ ସବୁ ଲିପ୍ତ ଅଛନ୍ତି ଏବଂ କାହାର ସମ୍ପୃକ୍ତ ରହିଛି, ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି ବାଲିଗୁଡ଼ା ବନଖଣ୍ଡ।
ଗୋପୀନାଥ, ବିଦ୍ୟାଧର କେବଳ ନୁହନ୍ତି, ଆହୁରି ଅନେକ ଏଭଳି ବେପାରୀ ଥାଇପାରନ୍ତି କି ଅଞ୍ଚଳରେ ଯେଉଁମାନେ ବାଘଛାଲ ବେପାର କରୁଥିବେ? ଅନ୍ତତଃ ପକ୍ଷେ ତାଙ୍କ ପାଖକୁ ପହଞ୍ଚିବା ଏବେ ଏସଟିଏଫ୍ ପାଇଁ ଗୋଟେ ବଡ଼ ଆହ୍ୱାନ ହେଇପାରେ।
ହଁ, ଦେଖନ୍ତୁ, ଯେମିତି ପଚାରୁଥିଲେ, ବାଲିଗୁଡ଼ା ବନଖଣ୍ଡ ଅଞ୍ଚଳରେ ତ ଆଜି ଏସଟିଏଫ୍ ଟିମ୍ ଜବତ କରିଛି, କିନ୍ତୁ ଯଦି ଦେଖିବା ଚଳିତ ଗୋଟେ ବିଗତ ଏକ ମାସ ମଧ୍ୟରେ ଫୁଲବାଣୀ ବନଖଣ୍ଡ ଅଞ୍ଚଳରେ ମଧ୍ୟ ଦୁଇଟି ବାଘଛାଲ ଜବତ କରାଯାଇଥିଲା। ଏବଂ ଯଦି ଦେଖିବା 2ରୁ 3 ସପ୍ତାହ ତଳେ ବାଲିଗୁଡ଼ା ବନଖଣ୍ଡ ଅଞ୍ଚଳରେ ଯେଉଁ ବାଲିଗୁଡ଼ା ବନ ବିଭାଗର ସ୍ପେଶାଲ ଟାସ୍କ ଫୋର୍ସ ମଧ୍ୟ ମିଳିତ ଟିମ୍ ସେମାନେ ଗସ୍ତ କରିଥିଲେ। ଯେଉଁ ବାଲିଗୁଡ଼ା ରେଞ୍ଜର ଯେଉଁ ମିଡ଼ିଆ ଅଞ୍ଚଳ ରହିଛି, ଗୋଟେ ଜୀବନ୍ତ ପାଙ୍ଗୋଲିନ ମଧ୍ୟ ଜବତ କରାଯାଇଥିଲା। ତେବେ ନିଶ୍ଚିତ ଭାବେ ଯେହେତୁ କନ୍ଧମାଳ ଜିଲ୍ଲାରେ ବିଭିନ୍ନ ଅଭୟାରଣ୍ୟ କଥା କୁହନ୍ତୁ ଏବଂ ବିସ୍ତୀର୍ଣ୍ଣ ଜଙ୍ଗଲ ରହିଛି, ଡେନ୍ସ ଫରେଷ୍ଟ ଆମେ କଥା କହିପାରିବା, ତେବେ ଏବେ ବି ଜୀବଜନ୍ତୁ ରହିଛନ୍ତି ଯାହାର ଫାଇଦା ଏହି ବେପାରୀମାନେ ଉଠାଉଛନ୍ତି ଏହି ଶିକାର ମାଧ୍ୟମରେ। ପ୍ରବୀଣ।
ଗୋପୀନାଥ, ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ଲୋକମାନେ ଯେଉଁ ରହୁଛନ୍ତି ବା ସ୍ଥାନୀୟ ଅଞ୍ଚଳର ଯେଉଁ ବାସିନ୍ଦା ରହିଛନ୍ତି, ତାଙ୍କ ଭିତରୁ ଏସବୁ ବେପାରୀ ବାହାରୁଛନ୍ତି ନା ଅନ୍ୟ କୌଣସି ଜାଗାରୁ ଆସିକିରି ଏଠି ଏମାନେ ବାଘ ଶିକାର କରୁଛନ୍ତି?
ହଁ, ଦେଖନ୍ତୁ, ଏଇ ଯୋଉ କଳା ବେପାରୀ କଥା ଯଦି କହିବା ତ ଏଇଟା ତ ବିଗତ ଦିନର, ଯେତେବେଳେ କି କନ୍ଧମାଳ ଜିଲ୍ଲା ଯୋଉ ବାଲିଗୁଡ଼ା ବନଖଣ୍ଡ କଥା କୁହନ୍ତୁ କିମ୍ବା ଫୁଲବାଣୀ ବନଖଣ୍ଡ ଅନ୍ତର୍ଗତରେ ଯେତେବେଳେ କି ଆରବିଟି ଅର୍ଥାତ୍ ରୟାଲ ବେଙ୍ଗଲ ଟାଇଗର ବା ମହାବାଳ ବାଘ କଥା କୁହନ୍ତୁ କିମ୍ବା ଲିଓପାର୍ଡ କଥା କୁହନ୍ତୁ, ସେଇ ସମୟରେ ଦେଖିବାକୁ ମିଳୁଥିଲା। ସେଇ ସମୟରୁ ହିଁ ଯୋଉ ଟ୍ରାଇବାଲ ଅଞ୍ଚଳ ରହିଛି ସେମାନଙ୍କୁ ଢାଲ କରି ବିଭିନ୍ନ ଜିଲ୍ଲା ବାହାରୁ କଥା କୁହନ୍ତୁ କିମ୍ବା ରାଜ୍ୟ ବାହାରୁ ଲୋକମାନେ ଏଠାକୁ ଆସନ୍ତି ଏବଂ ସେମାନଙ୍କୁ କିଛି ଲୋଭାସକ୍ତ ବି କରନ୍ତି ଏବଂ ଯାହାଦ୍ୱାରା କି ସେମାନେ ଶିକାର କରନ୍ତି ଏବଂ ପରବର୍ତ୍ତୀ ସମୟରେ ଅର୍ଥ ଲାଳସା ହେଇକି ସେମାନେ ସେମାନଙ୍କ ସହିତ ହାତ ମିଳିଥାନ୍ତି।
ବିଲକୁଲ ଗୋପୀନାଥ, ପୁରା ଘଟଣାକ୍ରମରେ ଆଉ କେଉଁମାନଙ୍କର ହାତ ଅଛି, କେଉଁମାନଙ୍କର ଲିଙ୍କ ଅଛି, ତାକୁ ବର୍ତ୍ତମାନ ଖୋଜିବାକୁ ଉଦ୍ୟମ କରିବ ଏସଟିଏଫ୍ ଏବଂ ଆଶା କରାଯାଇପାରେ ଆଗକୁ ଏସଟିଏଫ୍କୁ ଆହୁରି ଅନେକ ସଫଳତା ମିଳିବ। ଧନ୍ୟବାଦ ଆପଣଙ୍କୁ ଗୋପୀନାଥ।